ଏଡିଟିଂ କରବାକେ ନି ପଡ଼େ।
ରଖ ହେ ରାଧା ମା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ବାୟକ ଭାଇନା, ଏ ତ ହେଉଛି ଭଗବାନଙ୍କର ପବିତ୍ର ପୂଜ୍ୟପୀଠ ବା ବୈଷ୍ଣବ ଢୋଲ ସଂକୀର୍ତ୍ତନ ମଣ୍ଡଳ।
ଆଜ୍ଞା। ସତ କଥା ଆଜ୍ଞା। ହଁ।
ହଁ, ମଣ୍ଡଳ ମଧ୍ୟରେ ଚିନ୍ମୟ ସଚିଦାନନ୍ଦ ଯଦି ବାମନ ଗୋସ୍ୱାମୀ ପରମ ପୁରୁଷ ଭଗବାନ ଉପସ୍ଥିତ ଅଛନ୍ତି।
ଆଚ୍ଛା। ଅଛନ୍ତି। ତ ସଙ୍ଗେ ସଙ୍ଗେ କଳାପ୍ରେମୀ ଦର୍ଶକ ଦର୍ଶିତା ଭକ୍ତ ବୃନ୍ଦ ରୁଣ୍ଡ ହେଇଛନ୍ତି।
ଆଚ୍ଛା। ଅଛନ୍ତି।
ହଁ।
କାହିଁକି?
କାଥିର୍ ଲାଗି?
ଆଜି ଜଗତ ଜନନୀ ଯୋଗମାୟା ମା ଦୁର୍ଗାଙ୍କର ପୂଜା ମହୋତ୍ସବ ନେଇକି ବାବୁରେ ଢୋଲ ସଂକୀର୍ତ୍ତନ ପାର୍ଟି ଆମନ୍ତ୍ରିତ ହେଇଛୁ।
ହଁ। ହଁ, ଗୋଟେ ହଉଛେ ଚକଲି ଫାରମ ଆଉ ଗୋଟେ ହଉଛେ ବେହେରା ଫାରମ।
ତ ବାବୁରେ, ଏହି ଜାଗାରେ ସେଇ ମଙ୍ଗଳମୟ ଭଗବାନ ଅଛନ୍ ବୋଲି ଆମେ କେମିତି କରି ଜାଣମା?
କେନ୍ତା କରି ଆଜ୍ଞା? କେନ୍ତା କରି?
ତ ନାରଦ ବୋଲନ୍ତେ ବାବୁରେ, ବ୍ରହ୍ମାଙ୍କର ପୁଅ, ତାଙ୍କର ପାଖରେ ମନୋଯାନ ପଠାଉଥିଲା।
ଥିଲା।
ସେଦିନେ ଚିନ୍ତା କଲେ, ଆରେ ଭଗବାନଙ୍କୁ ଦର୍ଶନ କରବାର ଲାଗି ବୈକୁଣ୍ଠକେ ଯାଉଛନ୍ ବାବୁ।
କାଁ ବେଲେ? ଯାଉଛ।
କେମିତି କରି ଯାଉଥିବେ?
ଇନା ବାବୁ ସେଟିଂ ଦେଖଉଛ।
ହଁ।
ଇ ସମୟରେ ଭଗବାନ ସେଟିଂ ଦେଖଉଛ।
ହଁ। ଦେଖଉଛନ୍।
ଆଉ ଗୋଟେ କଥା ରେ ବାବୁ, 3 ତାରିଖରୁ ଚାଲିଛି, ଆଜି ବେଲ ଟିକେ ଟିକେ ଚାଲୁଛି।
ହଁ, ଚାଲିଛି। ଚାଲୁଛି। ଏ ପିଲେ, ତ ନାରଦ ମହର୍ଷି ଯାଉଛନ୍ ବାବୁରେ ବୈକୁଣ୍ଠକେ।
କାଁ ବୋଲେ?
ଏ ପିଲେ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ସେହି ନାରାୟଣଙ୍କର ପଦକୁ ଗାନ କରି ବୈକୁଣ୍ଠ ଅଭିମୁଖେ ଯାଉଛନ୍ ବାବୁରେ ନାରଦ ଋଷି।
ଆଚ୍ଛା। ଆଚ୍ଛା।
ଏ ପିଲେ, ଶ୍ରୀମନ୍ନାରାୟଣ। ବୋଲେ ସିଆବର ରାମଚନ୍ଦ୍ର କି। ତ ବାବୁରେ, ନାରଦ ମହର୍ଷି ଯେତେବେଳେ ଯାଉଛନ୍,
ହଁ। ଆଚ୍ଛା। ହଁ।
କିଛି କ୍ଷଣ ଦୂରରେ ନାରଦ ଏବଂ ଭଗବାନଙ୍କର ଭେଟ ହେଲା।
ବେଶ। ଆଚ୍ଛା।
ତ ଯୋଡ଼ ହସ୍ତରେ ନାରଦ ମହର୍ଷି ପଚାରିଲେ, ହେ କରୁଣାର୍ଣ୍ଣବ ଆରାଧ୍ୟ ଦେବତା,
କାଁ ବେଲେ? ବେଶ। ହଁ।
ମୋର ପାଖରେ ମନୋଯାନ ପଠାଉଥିଲେ ମଧ୍ୟ ତଥାପି ତୁମର ଥଳ କୂଳ ପ୍ରଭୁ
ହଁ। ନା ପାଇପାରେ। ତମେ କେନେ ରହସ?
କାଣା କରୁଛ?
କାଣା କରସ? ଆର୍ କେତେ ତାରିଖରୁ ନାଚୁଛ ନା 3 ତାରିଖରୁ ବାବୁ।
କି କଥା କହ ଯେତେବେଳେ ବୋଇଲେ ବାବୁରେ, ନାରଦଙ୍କର କଥା ଶୁଣିକରି ଭଗବାନ କହିଲେ କାଣା?
ହଁ। କାଁ ବେଲେ?
ଏ ପିଲେ, ଆରେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ।
ଓ ଭକତେ ଭକତେ ହୋ।
ଆରେ ତତ୍ର ତିଷ୍ଠାମି ନା। ହେ ନାରଦ ମହର୍ଷି, ନାହಂ ତିଷ୍ଠାମି ବୈକୁଣ୍ଠେ, ସବୁବେଳେ ବି ବୈକୁଣ୍ଠ ଧାମରେ ନାହିଁ।
ହଁ। ଆଚ୍ଛା। ନାହିଁ।
ଯୋଗୀ ନାମ ହୃଦୟ ନାଚ, ଅର୍ଥାତ୍ ଯୋଗୀ ଋଷି ମାନଙ୍କର ମଧ୍ୟ ସଦା ସର୍ବଦା ମୁଇଁ ହୃଦୟରେ ନାଇଁ ରହେ।
ହଁ। ନାଇଁ ଲୋ, ନାଇଁ ଲୋ।
ତ କେନେ ରହିସି ବୋଇଲେ ମତ ଭଗତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁ ସ୍ଥଳେ ମୋର ଗୁଣ କୀର୍ତ୍ତନ ଭଜନ ଶ୍ରବଣ କରୁଥାନ୍ତି, ତତ୍ର ତିଷ୍ଠାମି ହେ ନାରଦ ବୋଇଲେ।
କେନ ରହସି? ହଁ, କରୁଥାନ୍ତି। ଆଚ୍ଛା, ହଁ।
ସେହି ଜାଗାରେ ରହିକରି ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା କରୁଥାଏ ବୋଇଲେ।
ବେଶ। ଆଚ୍ଛା।
ତେଣୁକରି ବାବୁରେ ଆମେ ଜାଣିପାରମା ଭଗବାନ ଏହି ଜାଗାରେ ଉପସ୍ଥିତ ହୋଇ ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା କରନ୍ତୁ।
ଜାନମା। ହଁ।
ଆନନ୍ଦ ଏକବାର ତୁମେ ସଂକୀର୍ତ୍ତନ ପାଟିର ମଙ୍ଗଳ ହଉ। ଆନନ୍ଦ ଏକବାର और पर प्रेम से ଆନନ୍ଦ ଏକବାର। ବାବୁରେ, ଭଗବାନ ଯେନ୍ ଜାଗାରେ ରହସନ୍, ସମସ୍ତ ତୀର୍ଥ ନଦ ନଦୀ ମଧ୍ୟ ସେହି ଜାଗାରେ ରହସନ୍।
ହଁ। ଆଚ୍ଛା। ରହସନ୍।
କବି ପ୍ରମାଣ ଦେଲେ, ଏ ପିଲେ, ଆରେ ତତ୍ରୈବ ଗଙ୍ଗା ଯମୁନା ସରସ୍ୱତୀ ତତ୍ରୈବ ଗୋଦା ସର୍ବାଣି ତୀର୍ଥାନି ବସନ୍ତେ।
କାଁ ବେଲେ?
ଆରେ ତତ୍ର କୃତ ଦାରୁ କ୍ଷେତ୍ର। ବାବୁରେ, ଦାରୁ ବୋଲନ୍ତେ ଯେ ଭଗବାନ ବର୍ତ୍ତମାନ ନୀଳାଚଳ ଧାମରେ ଦାରୁ ରୂପରେ ଭଗବାନ ଅବସ୍ଥାନ କରିଛନ୍।
ହଁ। ଭଗବାନ। ହଁ। ବେଶ। ଆଚ୍ଛା। ହଁ।
ତ ଜଗନ୍ନାଥ ଦାସ ବାବୁରେ ଭାଗବତରେ ପଦଟିଏ ଲେଖିଲେ, ଏ ପିଲେ, ପିଲାମାନେ ବୋ, ଆରେ ପବିତ୍ର ପୁଣ୍ୟ ଭୂମି ଦେଶେ ମୋର ଭଗତ ତହିଁ।
କାଁ ବେଲେ? ଲେଖିଲେ। ହାତ ବଜାଉ ତୁ ବଲିଆ ଫୁଟଲା ଫୁଟଲ।
ତ ବାବୁରେ, ତ କବି ଲେଖିଲେ କାଣା?
କ୍ଲିୟର। ହଁ। କାଁ ବେଲେ?
ଆରେ ପବିତ୍ର ପୁଣ୍ୟ ଭୂମି ଦେଶେ ମୋର ଭଗତ ତହିଁ।
ଛୋଟ କରିଦେ ଟିକେ। ଆଉ ଟିକେ ଉପର କର, ସବୁ ହচ্ছে ସବୁ ଏତିକି ଦେଖାଯାଉଛି।
ଆରେ ମୋର ଭଗତ ମୋର ମିତ୍ର। ତେଣୁକରି ବାବୁରେ, ମୋର ଭକ୍ତମାନେ ଯେଉଁ ସ୍ଥଳେ ମୋର ଗୁଣ କୀର୍ତ୍ତନ ଭଜନ କରୁଥାନ୍ତି,
ହଁ। ଆଚ୍ଛା। ହଁ।
ସେହି ଜାଗାରେ ରହିକରି ସମସ୍ତଙ୍କର ମଙ୍ଗଳ କାମନା କରୁଥାଏ ବୋଇଲେ।
ଆଚ୍ଛା।
ଏ ପିଲେ, ଆରେ ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ଆଉ ହାତ ଉଠେଇ ବୋଲେ ନି।
କ୍ଲୋଜ୍ କର।